ଓଡ଼ିଆ ଫିଲ୍ମ ପାଇଁ ଓଡ଼ିଶା ହେଲା ଦୁଇ ଭାଗ। ବ୍ୟକ୍ତିଗତ ବିବାଦକୁ ନେଇ ଭିନ୍ନ ଭିନ୍ନ ଅଞ୍ଚଳ ମଧ୍ୟରେ ସୃଷ୍ଟି କରିଦେଲେ ଫାଟ। ସଫଳତାର ଚର୍ଚ୍ଚା କମ୍, ବିଫଳତାର ଆଲୋଚନା ହେଉଛି ଅଧିକ। ଆଉ ଯେଉଁଥିପାଇଁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଦୁଇ ଭାଗ ହେବାକୁ ବସିଛି। ଗୋଟିଏ ପଟେ ମନୋଜ ମିଶ୍ର, ଆଉ ଗୋଟିଏ ପଟେ ପୁରା ଅଲିଉଡର ପ୍ରଯୋଜକ ଓ ନିର୍ଦ୍ଦେଶକ। ମଝିରେ ରହିଛି ଫିଲ୍ମ ରାମ ଓ ମାଇଣ୍ଡ ଗେମ୍। କେବଳ ଫିଲ୍ମରେ ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟରେ କିଏ ଚଳାଇଛି ମାଇଣ୍ଡ ଗେମ୍? ଦୀର୍ଘ ଦିନ ପରେ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ଅରିନ୍ଦମ, କିନ୍ତୁ ଗୋଟିଏ ଚଳଚ୍ଚିତ୍ର କରିବା ପରେ ଆସିଲା ଫ୍ଲପ୍ ହେବାର ଗନ୍ଧ। ଆଉ ଯାହା ପାଇଁ ଏବେ ମନୋଜ ମିଶ୍ରଙ୍କୁ ହିଁ ଦାୟୀ କରାଯାଉଛି। ତାଙ୍କୁ 2 ବର୍ଷ ପାଇଁ ଅଲିଉଡରୁ ବାସନ୍ଦ କରିଛି Utkal Cine Chamber of Commerce। ଏପରିକି ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ କଲେ ରାଜ୍ୟର କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛି ୟୁସିସି।
ମୋର ବ୍ୟକ୍ତିଗତ କଳହ କାହା ସହିତ ଥାଇପାରେ, କିନ୍ତୁ ମୋ ଫିଲ୍ମକୁ, ସିନେମାକୁ ବନ୍ଦ କରିବା କାହାର ଦୁଃସାହସ କରିବା ନୁହେଁ। ଜିତୁ ମଙ୍ଗରାଜର ଯଦି ସିନ୍ କାଟି ଦିଆଯାଏ ତାହେଲେ ସମ୍ବଲପୁର ଚାଲିବ, ସିନେମା ଚାଲିବ, ନହେଲେ ଚାଲିପାରିବନି। ଏକଥା କିଛି ଲୋକ ବୋଲି ବୋଲି ସବୁ ସିନେମା ହଲ୍ରେ ବନ୍ଦ କରିଛନ୍ତି।
କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରିଦେବୁ ନାହିଁ।
ଜିତୁ ମଙ୍ଗରାଜର ଯଦି ସିନ୍ କାଟି ଦିଆଯାଏ ତାହେଲେ ସମ୍ବଲପୁର ଚାଲିବ, ସିନେମା ଚାଲିବ, ନହେଲେ ଚାଲିପାରିବନି। ଏକଥା କିଛି ଲୋକ ବୋଲି ବୋଲି ସବୁ ସିନେମା ହଲ୍ରେ ବନ୍ଦ କରିଛନ୍ତି।
ତେବେ ଦୁର୍ଗା ପୂଜାରେ ଅଭିନେତା ଅରିନ୍ଦମ ରୟ ଓ ଅନୁଭବ ମହାନ୍ତିଙ୍କ ଫିଲ୍ମ ରାମ ପରଦା ଉପରକୁ ଆସିଛି। କିନ୍ତୁ କୋଭିଡ ସମୟରେ ଦୁର୍ବଳ ହୋଇପଡ଼ିଥିବା ଓଡ଼ିଆ ଫିଲ୍ମ ମୁଣ୍ଡ ଟେକୁଥିବା ବେଳେ ପୁଣି ଦୁର୍ବଳ ହୋଇଯାଇଛି। ତେଣୁ ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍ସାହ ବି ଥିଲା, ଖାସ କରି ରାମ ଚଳଚ୍ଚିତ୍ରରେ। ହେଲେ ସମ୍ବଲପୁରରେ ରାମ ଫିଲ୍ମକୁ ରିଲିଜ୍ କରାଇ ଦିଆଯାଉନଥିବା ଅଭିଯୋଗ କରି ୟୁସିସିର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଇନାହାନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ହେଲେ ଏକା ଚାହିଁଲେ ଗୋଟିଏ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସଫେଇ ରଖିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ତେବେ କିଏ କରୁଛି ଷଡ଼ଯନ୍ତ୍ର? କିଏ ମନୋଜ ମିଶ୍ରଙ୍କୁ ଫସାଇବାକୁ ଚାହୁଁଛି? କାହିଁକି ଗୋଠଖଣ୍ଡିଆ ହୋଇ ରହୁଛନ୍ତି ମନୋଜ ମିଶ୍ର? କାହିଁକି ଅନେକ ପ୍ରଯୋଜକ, ନିର୍ଦ୍ଦେଶକଙ୍କ ଠାରୁ ଆରମ୍ଭ କରି ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ମନୋଜ ମିଶ୍ରଙ୍କ ବିରୋଧରେ?
ଭାବିଲି ମୋର ୟା ଦେହରେ କ'ଣ ଦୋଷ? ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଆଜ୍ ଏ ପ୍ରଡ୍ୟୁସର ଫିଲ୍ମ କରୁଛି, ମୁଁ ଆଜ୍ ଏନ୍ ଆକ୍ଟର ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି। ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି। ସୋ ମୁଁ ଆସିକି
ଏଇ ଯେଉଁ ଲସ୍ଟା ହେଉଛି, ଏଇ ଯେଉଁ ଅସୁବିଧାଟା ହେଉଛି, ସିଏ କ'ଣ ଆସିକି ଏଟାକୁ ରେସ୍ପନ୍ସିବିଲିଟି ନେବେ କି?
ତେବେ ପାଟନାଗଡ଼ର ପାର୍ସଲ ବୋମା ଭଳି ସତ୍ୟ କାହାଣୀ ଉପରେ ଆଧାରିତ ଫିଲ୍ମ ମାଇଣ୍ଡ ଗେମ୍କୁ ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି ନିଜ ଅଭିନେତା ମନୋଜ ମିଶ୍ର। ବିଭିନ୍ନ ଫିଲ୍ମ ହଲ୍କୁ ବୁଲି ବୁଲି ଫ୍ୟାନ୍ଙ୍କ ସହ ଫିଲ୍ମ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଉ ଏତିକି ବେଳେ ବିଗ୍ ବଜେଟ୍ ଫିଲ୍ମ ରାମର ସମ୍ବଲପୁରରେ ବାଟ ଓଗାଳୁଥିବା ନେଇ ସାଂଘାତିକ ଅଭିଯୋଗ ଆସିବା ପଛରେ କ'ଣ ରହିଛି ସତ୍ୟତା? ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner